ସବୁ ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ଗଠନ ହେବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପୋଲାଭରମ, ବଂଶଧାରା, ମହାନଦୀ, କୋଟିଆ ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଆସନ୍ତା 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। 22ରେ ସମ୍ବଲପୁର ପରେ ସବୁ ଜିଲ୍ଲାରୁ ଧାନ ସଂଗ୍ରହ ହେବ। ଡିସେମ୍ବର 7 ଯାଏଁ ଚାଲିବ ପ୍ରକ୍ରିୟା। ବରଗଡ଼ ସୋହେଲାରେ ଡିସେମ୍ବର 8ରେ 2300 ଟଙ୍କା ଏମ୍ଏସ୍ପି ସହିତ ଚାଷୀଙ୍କୁ ଅତିରିକ୍ତ 800 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କର ଉପସ୍ଥିତିରେ ହଙ୍ଗାମା। ଜୋଙ୍କ ଥାନାରେ ଇଓଙ୍କ ଏତଲା। ବିଧାୟକ କହିଲେ, ଆକ୍ରମଣକାରୀ ନୁହନ୍ତି ବିଜେଡି କର୍ମୀ। ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ 5 ବର୍ଷ ଜେଲ୍ ସହିତ 10 ଲକ୍ଷ ଜରିମାନା। ସର୍ଭିସ ପ୍ରୋଭାଇଡରଙ୍କୁ ବି ହେବ 1 କୋଟିର ଜରିମାନା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋମାତା ଯୋଜନାକୁ ବି ମିଳିଲା ମଞ୍ଜୁରୀ। ନେତା ବାଛୁଛି ଝାଡ଼ଖଣ୍ଡ। ଫାର୍ଷ୍ଟ ଫେଜ୍ରେ 43 ବିଧାନସଭା ସିଟ୍ରେ ପଡ଼ିଲା ଭୋଟ। ସନ୍ଧ୍ୟା ସୁଦ୍ଧା 64% ମତଦାନ। ମତାଧିକାର ସାବ୍ୟସ୍ତ କଲେ ଓଡ଼ିଶା ଗଭର୍ଣ୍ଣରଙ୍କ ସହିତ ହାଇ ପ୍ରୋଫାଇଲ୍ ନେତା ଓ ସେଲିବ୍ରିଟି। ଓଡ଼ିଆ ଭୋଟରଙ୍କର ମୁଡ୍ ପରଖିଲା ଓଟିଭି। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ, କାର୍ଯ୍ୟପାଳିକା ନେଇପାରିବନି ନ୍ୟାୟପାଳିକାର ଭୂମିକା। ଅଭିଯୁକ୍ତ କିମ୍ବା ଦୋଷୀଙ୍କର ଘର ଭାଙ୍ଗିବା ବେଆଇନ। ଜଣଙ୍କର ସଜା ପୁରା ପରିବାରକୁ କାହିଁକି ବୋଲି ପଚାରିଲେ ପ୍ରଶ୍ନ। ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମିହରାଙ୍କୁ ଆଶ୍ୱସ୍ତି। ଜମି ଫେରାଇବେ ରାଜ୍ୟ ସରକାର। ବିଜେଡି ସରକାର ତ୍ରୁଟି ସୁଧାରି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶନ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ଅଡୁଆ ହୋଇପାରେ କ୍ଷତିଗ୍ରସ୍ତଙ୍କଠାରୁ ଟଙ୍କା ଫେରିବା ବାଟ। କାଲି ଏତଲା, ଆଜି କଳି। ଏଫଆଇଆରକୁ ନେଇ ଓଲିଉଡ୍ ନିର୍ମାତା ଏବଂ ନିର୍ଦ୍ଦେଶକ ସଂଘ ଉପରେ ଗର୍ଜିଲେ ମନୋଜ ମିଶ୍ର। କହିଲେ, ସିନେମା ମୋ ବାପାର ନୁହେଁ, ଓଡ଼ିଶାର। ସବ୍ୟସାଚୀଙ୍କର ଜବାବ, ସୀମା ଭିତରେ ରୁହ, କଥା ନୁହେଁ କାମରେ କରି ଦେଖାଇବାକୁ ସରଘରିଆଙ୍କ ଆହ୍ୱାନ।